କଟକରେ ତେରୀ ମେରୀ କାହାଣୀ ପକ୍ଷରୁ ରଜ ଉତ୍ସବ ମହାସମାରୋହରେ ପାଳିତ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ସଦାସର୍ବଦା ଚେଷ୍ଟା କରିଆସିଛି କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେରୀ ମେରୀ କାହାଣୀ। କଟକର ନୂଆପଡ଼ାଠାରେ ଅନୁଷ୍ଠିତ ତ୍ରିଦିବସୀୟ ରଜ ପର୍ବ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ରଜରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡାଙ୍କ ସହ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଓଡ଼ିଶାର ପୋଡ଼ପିଠା, ରଜଦୋଳି, ରଜପାନ ଓ ଦଳ ରଜ ଦୋଳି ଖେଳର ପ୍ରଦର୍ଶନ କରାଯାଇଥିଲା। ଝିଅମାନେ ପରସ୍ପର ମଧ୍ୟରେ ପୁଚି ଖେଳ, ଚିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁ ସଂସ୍କୃତି ପ୍ରେମୀଙ୍କର ଭିଡ଼ ଲାଗି ରହିଥିଲା। ଆହୁରି ମଧ୍ୟ ଲୋକମାନଙ୍କ ମଧ୍ୟରେ କବାଡ଼ି ଏବଂ ତାସ ଖେଳ ବହୁ ଆକର୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶେଷ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ଆୟୋଜିତ ହୋଇଥିଲା। ପ୍ରତିବର୍ଷ ପରି ଏବର୍ଷ ରଜ ଉତ୍ସବକୁ କଟକବାସୀଙ୍କ ପକ୍ଷରୁ ଧୁମଧାମରେ ପାଳନ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।